ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ଆଉ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆଉ ଠିକ୍ଠାକ୍ ତ ଅଛି ଆମେ ସମସ୍ତେ ବହୁତ ଭଲରେ। ଆଉ ଭଗବାନ ବି କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବି ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜି କ'ଣ କଥା ହେବି ଆପଣଙ୍କ ସହିତ। ଆଉ ତ ମୁଁ ଭାବୁଛି ଯେ ସମସ୍ତେ ତ ୱେଟ୍ ଲସ୍ କରିବା ପାଇଁ ଚାହାନ୍ତି ଆଉ ମୁଁ ବି ଚାହେଁ ୱେଟ୍ ଲସ୍ କରିବା ପାଇଁକି। ଆଉ ଆଗରୁ ଯେହେତୁ ମୁଁ ସେଇ ଜର୍ଣ୍ଣିରେ ଥିଲି, ତ ହାଇଏଷ୍ଟ 15 ଦିନ କି ମାସେ ମୁଁ କରିଛି ସେମିତି। ଆଉ ସେମିତିରେ ହିଁ ମୋର 3 କେଜି କମିଥିଲା। ଆଉ ମୁଁ ନିଜେ ହିଁ ସେଇଟା ନିଜେ ମୁଁ ନିଜେ ଦେଖିଛି ଆଉ ମୁଁ ନିଜେ ହିଁ ସେ ଜିନିଷଟା ମାନେ ଇଏ କରିଛି। ଏବେ ମୁଁ ସେ ଜିନିଷଟା କରିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଏବେ ଷ୍ଟାର୍ଟ କରିବି ବୋଲି ଭାବିଛି ଯେ ୱେଟ୍ ଲସ୍ କରିବାର, ଯେହେତୁ ମୋର 78 ହେଲାଣି ୱେଟ୍। ଆଉ ମୋର ଥାଇରଏଡ଼୍ ବି ଅଛି। ଥାଇରଏଡ଼୍ର କ'ଣ ମେଡ଼ିସିନ ବି ମୁଁ ବନ୍ଦ କରିଦେଇଛି, ବି ମେଡ଼ିସିନ ଖାଇନାହିଁ, ଯେହେତୁ ମୋର ଥାଇରଏଡ଼୍ ସବୁ ଠିକ୍ଠାକ୍ ଅଛି। ଆଉ କାହିଁକିନା ମୋର ଯେତେ ପଏଣ୍ଟ ରହିବା କଥା କରିବା, ମୋର ସେସବୁ ଠିକ୍ଠାକ୍ ଅଛି, ଟେଷ୍ଟ କରୁନାହିଁ। କିନ୍ତୁ ଫିର୍ ବି ମୋତେ ଏବେ ଟିକେ ଲାଗୁଛି ଯେ ଥାଇରଏଡ଼୍ ବଢ଼ିଲା ଭଳିଆ। ଆଉ ଯେହେତୁ ପ୍ରେଗନେନ୍ସି ଟାଇମ୍ରେ ହିଁ ଟେଷ୍ଟ କରିଥିଲି ଆଉ ମେଡ଼ିସିନ ବି କଣ୍ଟିନ୍ୟୁ ଥିଲା। ଆଉ କିନ୍ତୁ ଶୁଣିଛି ମୁଁ, ମେଡ଼ିସିନ କଣ୍ଟିନ୍ୟୁ ଯେଉଁମାନେ କରନ୍ତି କି ଥାଇରଏଡ଼୍ ଯାହାର ଥାଏ, ସେମାନେ ମେଡ଼ିସିନ କେବେ ଛାଡ଼ନ୍ତିନି। ଆଉ କିନ୍ତୁ ମୁଁ ମେଡ଼ିସିନ ବନ୍ଦ କରିଦେଇଥିଲି, ଯେହେତୁ ମୋର ଥାଇରଏଡ଼୍ ମାନେ ସବୁ ଠିକ୍ ନର୍ମାଲ୍ ଥିଲା ରିପୋର୍ଟରେ। ଆଉ ପୁଣି ଭାବିଛି 2 ଦିନ ଭିତରେ ଟେଷ୍ଟ କରିବା ପାଇଁ ଦେବି, ବ୍ଲଡ଼୍ ଦେବି। ଆଉ ଥାଇରଏଡ଼୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ ମୁଁ ବି ଜାଣିନଥିଲି ଯେ ଥାଇରଏଡ଼୍ ଏତେ ଖରାପ ବୋଲିକି, କାହିଁକିନା ମୋର ଏମିତି ବହୁତ ପ୍ରୋବ୍ଲେମ୍ ହେଇଥିଲା, ଇଣ୍ଟରନାଲ୍ ପ୍ରୋବ୍ଲେମ୍ ହେଇଥିଲା। ଆଉ ଥାଇରଏଡ଼୍ ପାଇଁକି ମୁଁ ଓଟିଭିରେ ଯେଉଁ ଦିଏ ସ୍ୱାସ୍ଥ୍ୟ ହେଲ୍ଥ ମାନେ ବିଷୟରେ ଶୁଣିଥିଲି। ଆଉ ତ ସେଥିରେ ହିଁ ଥାଇରଏଡ଼୍ ବିଷୟରେ କିଛି ଏମିତି କହିଥିଲେ କି ଥ୍ରୋଟ୍ ଇନଫେକ୍ସନ୍ ହୁଏ ଆଉ ହେଇକି ଏମିତି କିଛି ବଡ଼ ବଡ଼ ରୋଗ ହୁଏ। ଆଉ ତ ମୋତେ ଟିକେ ଡର ଲାଗିଗଲା। ଡର ଲାଗିଗଲା ମତଲବ ଡର ତ ସମସ୍ତଙ୍କର ଥାଏ ଆଉ ଦେହ ସମସ୍ତଙ୍କର ଖରାପ ଥାଏ। ଆଉ କିଛି ବି ଆମେ ସିନା ବାହାରକୁ ଭଲ ଦେଖାଯାଉଛୁ କି ମାନେ ହଁ, ଇଏ ସୁସ୍ଥ ଅଛି, କିନ୍ତୁ ଦେହ ଭିତରେ ଏତେ ଯେ ଖରାପ ଅଛି ସେଟା କେହି ଜାଣିନଥାନ୍ତି। ଆଉ କିନ୍ତୁ ମୁଁ ଭାବୁଛି ୱେଟ୍ ଲସ୍ କରିବାଟା ବି ମୋ ପାଇଁ ଭଲ ହେବ କି ମାନେ ଖାଇବା କ'ଣ ଖାଇବୁ ନାହିଁ, ମୁଁ ଯେ ଅନୁସାରେ ଖାଇବା ଖାଇବି ବୋଲି ଭାବିଛି, ତ ମୁଁ କ'ଣ କ'ଣ କରିବି ସେଇ ଜିନିଷଟା ମୁଁ କାଲିକି ଆପଣଙ୍କ ସହ ସେୟାର କରିବି। ଆଉ ଆଜି ମୁଁ ଆଉ ବେଶୀ କିଛି ଆପଣଙ୍କୁ କହୁନାହିଁ। ତ ଏଇ ଜିନିଷଟା ଆଜି ଥିଲା। ଭିଡ଼ିଓଟା ମୁଁ ଆଜି ଆଉ ଦେଇପାରୁନାହିଁ। ଆଜିର ଭିଡ଼ିଓ ମାନେ ଆଜି ଅଧା ଦିନ ହେଇଗଲାଣି, ମୁଁ ତ ସକାଳଠୁ ଆପଣଙ୍କ ସହ ସେ ଜିନିଷଟା ସେୟାର କରିପାରିଲିନି। ଆଉ କାଲିକି ମୁଁ ଆପଣଙ୍କୁ ସକାଳଠୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ କ'ଣ କ'ଣ, କେ ଟାଇମ୍ରେ କ'ଣ କ'ଣ ନେଲି, ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି ଆଉ କହିବି। ତ ପ୍ଲିଜ୍ ଆପଣ ମୋତେ ନିହାତି ଜଣେଇବେ କି ମୁଁ ଭୁଲ କରିଛି କି ଠିକ୍ କରିଛି। ଆଉ ମୁଁ ମୋ ଅନୁସାରେ ଦେଖିବି, 7 ଦିନ ଦେଖିବି। ଆଉ 7 ଦିନ ଯଦି ମୋତେ ଟିକେ କିଛି ବି ରେଜଲ୍ଟ ମିଳିଲା ଭଲ, ତାହେଲେ ଜାରି ରଖିବା, ଆଉ କିଛି ନାହିଁ। ତ ଯେ ଏଇ କଥା। ଆଉ ଆଜି ମୁଁ ମାନେ ଅଧା ଦିନ, ମାନେ ଦିନ ପୁରା ଅଧା ହେଇଗଲାଣି ନା, ତ ସେଥିପାଇଁ କି ଭାବିଲି କି କ'ଣ ସେୟାର କରିବି। ଆଉ ମୁଁ କହିଲି ଯାଏ କିଛି ଟିକେ ଅଳ୍ପ ଟିକେ କିଛି କଥା କହିଦିଏ ଆଉ ମୋ ବିଷୟରେ କିଛି କହିଦିଏ। ଜୁଜୁ ଏବେ ନାହିଁ। ଜୁଜୁ ସ୍କୁଲରୁ ଆସିକି କ୍ଷୀର ଖାଇକି ଏକା ସେ ଖୁଡ଼ିଙ୍କ ଘରକୁ ଯାଇଛି ବୁଲିବା ପାଇଁ। ଆଉ ସେଠୁ ଆସିଲେ ସେ ଭାତ ଖାଇକି ଶୋଇବ।
ତ ମୁଁ ଏଠି ସୋୟାବିନ୍ ଭିଜେଇଛି, ତ ସୋୟାବିନ୍ ତରକାରୀ କରିବି। ଆଉ ଏଇଟା ଗୋଟେ ମୁଁ ମୋର ସନ୍ତୁଳା ଭଳିଆ କରିଛି। ଆଉ ଏଠି ଆଳୁ ସିଝେଇତେ ବସିଛି ପ୍ରେସରରେ। ଏବେ ଟିକେ ଭେଣ୍ଡି ଭାଜିବି।
ଆଉ ଏବେ ଷ୍ଟାର୍ଟ ହେଇଗଲା ଆଜିର ରୋଷେଇ। ଆଉ ଷ୍ଟାର୍ଟ ହେଲା ମତଲବ ମୁଁ ତ ଅଳ୍ପ କିଛି କରିସାରିଲିଣି, ଯେହେତୁ ମୁଁ ଭାତ ଏବେ ଖାଉନାହିଁ, ଆଉ କେବଳ ଡାଲି କି ଯାହା କିଛି ଟିକେ ତରକାରୀ ହେଇନାହିଁ ଆଉ ଟିକେ ସନ୍ତୁଳା ବାସ୍, ଆଉ ଗୋଟେ ରୁଟି, ଏତିକି ହିଁ ଖାଉଛୁ। ଆଉ ଏବେ ମୁଁ ସୋୟାବିନ୍ ତରକାରୀଟା ବନେଇବି। ସୋୟାବିନ୍ ତରକାରୀ ବନେଇବି ବୋଲି ତ ଟିକେ ଅଧିକ ତେଲ ପଡ଼ିଲା, ସେଥିପାଇଁ କି ମୁଁ ଆଗେ ସୋୟାବିନ୍ଟାକୁ ଭାଜି ନେଉଛି ଆଉ ତାପରେ ଭେଣ୍ଡି ଭାଜିବି। ଭେଣ୍ଡି ବି ଯେ ମାନେ ମସଲା ଭିତରେ ତ ପୂରେଇକି ଆଉ ବନେଇ ପାରିବା ପାଇଁ ମୋ ପାଇଁ ମାନେ ସମ୍ଭବ ହେଲାନି, ଯେହେତୁ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ପାଣି ବାଲା ପାଣି ଭଳିଆ ହେଇଥିଲା, ତ ପାଣି ବାଲା କରିଦେଇଥିଲି ଆଉ ଭୁଲବଶତଃ। ସେଥିପାଇଁକି ମୁଁ ଭେଣ୍ଡିଟାକୁ ଛୋଟ ଛୋଟ କରି କାଟି ନେଉଛି, କାଟି ଦେଇଛି ବି। ଆଉ ତାକୁ ମୁଁ ଏମିତି ହିଁ ନର୍ମାଲ୍ ଯେମିତି ଭାଜି ଭାଜି ଦେଇକି ତାପରେ ମୁଁ ମସଲା ପକାଇକି ଭାଜିଦେବି। ଆଉ ତ ଏତିକି ହିଁ ଆଜି ଏମିତି ରୋଷେଇ ଚାଲିଛି ଆମର।
ମୁଁ ସାଲାଡ଼ ବି କାଟି ନେଉଛି, ଯେହେତୁ ସେ ଜୁଜୁଲର ପାପା ଖାଉଛନ୍ତି ଦ୍ୱିପହରେ ଆଉ ରାତିରେ ଯେଉଁ ସାଲାଡ଼ ଖାଉଛନ୍ତି, ସେଥିପାଇଁକି ମୁଁ ସକାଳୁ ସକାଳୁ ନାହିଁ ତ ସକାଳୁ ତ ନାହିଁ ତ ଦ୍ୱିପହରେ ହିଁ ମୁଁ ସାଲାଡ଼ କରିଛି। ଆଉ ଯେହେତୁ ସେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଆସିଲେ ସାଲାଡ଼ ଖାଇସାରିକି ତାପରେ ସେ ଭାତ ଖାଇବେ। ଆଉ ମୁଁ ଏବେ ସବୁ ଆଗୁଆ ରେଡ଼ି କରିକି ରଖିଦେଉଛି, ଯେହେତୁ ମୋତେ ବି କାମ ସହଜ ନାହିଁ, କାହିଁକିନା ଜୁଜୁ ଆସିଲା ପରେ ଜୁଜୁକୁ ବି ପୁଣି ଖୁଆଇକି ତାକୁ ବି ଶୋଇବାର ଅଛି ଶୀଘ୍ର। କିନ୍ତୁ ସେ ତ ବାପାକୁ ଅପେକ୍ଷା କରେ ଯେ ବାପା ଆସିଲେ ଯାଇକି ଶୋଇବ କି ବାପା ଆସିଲେ ଖାଇବ, ଏମିତି ହିଁ ତାକୁ ବହୁତ ପସନ୍ଦ। ଏକା ହିଁ ମାନେ ତାକୁ ଖାଇବା ପାଇଁକି କି ଶୋଇବା ପାଇଁକି ହିଁ ଭଲ ଲାଗେନି। ଆଉ ତ ସେ ତା ବାପାକୁ ବହୁତ ଖୋଜେ। ଫିର୍ ବି ଆଉ କାମକୁ ନଗଲେ ବି ନ ହେବ, ତ କାମଟା ବି ତାଙ୍କର ନିହାତି ଜରୁରୀ। ଆଉ ଛୁଆ ବି ମାନେ ଆଜି ତ ଏମିତି ହିଁ ହେଲା କି ସେ ଶୋଇଥିବା ଟାଇମ୍ରେ ହିଁ ସେ ଖୋଜେ ବି, ମାନେ ନିଦରେ ବି କହୁଥିବ ଯେ ପାପାକୁ ଟିକେ ଫୋନ୍ କର, ଏମିତି ହିଁ କହୁଥିବ ନିଦର। ମାନେ ସେ ଯେଉଁ ଦିନର କଥା ହେଇଥାଏ, ସେଥିପାଇଁ କି ସେଟା କୁହେ କି କ'ଣ କୁହେ ଜାଣି ହୁଏନି। ଆଉ ଯାହା ବି ହଉ, ସେ ତା'ର ବାପାକୁ ବହୁତ ମିସ୍ କରେ ଦିନର, ଯେତେ ଟାଇମ୍ ଘରେ ରୁହେ କି ଇଏ କରେ। ଆଉ ଏକାଟିଆ ବି ମାଆଙ୍କ ସହିତ କେତେ ରହିବ? ମାଆଙ୍କ ସହିତ ରହିକି ବି ତାକୁ ବି ବୋର୍ ଲାଗୁଥିବ ବି। ଆଉ ମୁଁ ବି ସାଲାଡ଼ କାଟିକି ତାଙ୍କର ରଖିଦେଇଛି, ଆଉ ସୋୟାବିନ୍ ତରକାରୀ ବି, ସବୁ ତରକାରୀ ମୁଁ ରେଡ଼ି ହେଇସାରିଛି, କେବଳ ସୋୟାବିନ୍ ତରକାରୀଟା ଥିଲା ବାକି। ଆଉ ରୁଟି ବି ମୁଁ କରିନେଇଛି, ଆଉ ମୁଁ ସେଠାରୁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଏବେ ମୋର ରୋଷେଇ ସରିଗଲା। ତାପରେ ଜୁଜୁକୁ ଖାଇବା ବି ବାଢ଼ିବାର ଅଛି, ତ ମୁଁ ଟିକେ ତାକୁ ଏବେ ଦେଇଦେଉଛି ଖାଇବା, ଯେହେତୁ ସେ ଏବେ ଟିକେ ଆସିଲା ମାନେ ଏଇ ଟାଇମ୍ରେ ମୁଁ ତାକୁ ଟିକେ କାର୍ଟୁନ୍ କି ହଉ ଯାହା ବି ହଉ ମୁଁ ଟିକେ ତାକୁ ଦିଏ, କାହିଁକିନା ଛୁଆ। ଆଉ ଜୁଜୁଲକୁ ଏବେ ମୁଁ ଖାଇବା ବାଢ଼ି ଦେଉଛି, ଆଉ ତାକୁ ଟିକେ ଅଳ୍ପ ଟିକେ ଭଜା ଦେଇଛି। ଆଉ ଭଜା ବି ସେ ଏମିତିରେ ବି ଖାଇବା ପାଇଁ ଭଲ ପାଏ। ଆଉ ମୁଁ ପ୍ରେସରରେ ଭାତ ରାନ୍ଧିଥିଲି, ଯେହେତୁ ଅଳ୍ପ ଟିକେ ଭାତ, ଆଉ ଅଳ୍ପ ଟିକେ ଭାତ ତ ରାନ୍ଧିବା ବି ସମ୍ଭବ ନୁହେଁ, ସେଥିପାଇଁ କି ମୁଁ ପ୍ରେସରରେ ହିଁ ଭାତ ବସାଇ ଦେଉଛି ଏବେ 2 ଦିନ ହେବ, ଆଉ ମୋତେ ବି ଟିକେ ସୁବିଧା ହେଉଛି। ତ ଜୁଜୁଲର ଖାଇବା ରେଡ଼ି ହେଇଗଲା। ଆଉ ଆଜି ପାଇଁ ଏଇଠି ରଖୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଜୁଜୁ ପାଇଁକି ଖାଇବା ବନେଇଛି। ତ ଆଜି ଆମର ସୋୟାବିନ୍ ଝୋଳ ଆଉ ବାଇଗଣ ଆଳୁ ଭଜା ଆଉ ସବୁ ରକମ ପରିବା, ମାନେ ଗୋଟେ ବି ପରିବା କିଛି ବାକି ନାହିଁ, ଯାହା ବି ଥିଲା। ତ ଜହ୍ନି, ଆଳୁ, ଗାଜର, ବିଟ୍, ପପୟା ଆଉ ବୋଇତାଳୁ ସବୁ ମିଶିକି ମୁଁ ଭଜା ଭାଜି ଦେଇଛି ଆଉ ଭାତ। ବାସ୍, ଆଜି ପାଇଁ ଆମର ଏଇଟା ହିଁ ସିମ୍ପଲ୍ ସା ଲଞ୍ଚ ଥିଲା।